ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ବିରୋଧୀ ସଦସ୍ୟଙ୍କ ନାରାବାଜି। ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକ। ନାରାବାଜି ଯୋଗୁଁ ବାଧାପ୍ରାପ୍ତ ହୋଇଛି ପ୍ରଶ୍ନକାଳ। ଫଳରେ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଆଜି ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ହେଲେ ବିରୋଧୀ ସଦସ୍ୟଙ୍କ ନାରାବାଜି ଯୋଗୁଁ ପ୍ରଶ୍ନକାଳ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ବିଜେପି ବିଦ୍ୟୁତ ସଂସ୍କାର ଆଳରେ ଉପଭୋକ୍ତାମାନଙ୍କୁ ମହଙ୍ଗା ମାଡ଼, ଘନ ଘନ ପାୱାର କଟ୍, ଲୋ ଭୋଲ୍ଟେଜ୍ ଓ ଚୁଲିକି ଗଲାଣି ପିଲାଙ୍କ ପାଠ ଶୀର୍ଷକ ମୁଲତବୀ ପ୍ରସ୍ତାବ ଆଣିଛି। ଏହାର ଉତ୍ତର ରଖିବେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାକୁ ନେଇକି ଗୃହ ଆଜି ସରଗରମ ରହିଛି ଏବଂ ଗୃହ କାର୍ଯ୍ୟ ଚାଲିପାରିନି, 11:30 ଯାଏ ଯେଉଁଥିପାଇଁ ମୁଲତବୀ ଘୋଷଣା କରିଛନ୍ତି।
ଦେଖନ୍ତୁ, ଯାହା ଅନୁମାନ କରାହେଉଥିଲା ତାହା ହେଲା ଏବଂ ବିରୋଧୀମାନେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ହଟ୍ଟଗୋଳ କରିଥିଲେ। ଉଭୟ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ଗୋଟେ ଦାବି କରିଥିଲେ ଯେ ବିଜେପି କଲେଜରେ ଯେଉଁ ଆତ୍ମହତ୍ୟା ହେଇଛି ସେ ପ୍ରସଙ୍ଗରେ ଆଲୋଚନା କରାଯାଉ। ଯେତେବେଳେ କି ଆଜି ଗୃହ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ଥିଲା, ତା ସହିତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଥିଲା, ନିର୍ମାଣ ବିଭାଗର ଥିଲା, ଖଣି ବିଭାଗର ମଧ୍ୟ ଥିଲା। ତେଣୁ ଏଇସବୁ ପ୍ରସଙ୍ଗରେ ଆଲୋଚନା ହେଇଥିଲେ ବିଧାୟକମାନେ ଯେଉଁ ପ୍ରଶ୍ନ ପଚାରିଥିଲେ ନିଜ ନିଜ ଅଞ୍ଚଳର, ତାର ମନ୍ତ୍ରୀ ତାର ଉତ୍ତର ରଖିଥାନ୍ତେ ଏବଂ କିଛି ସମାଧାନର ବାଟ ବାହାରିଥାନ୍ତା। ଏବଂ ଯଦି ବିଧାନସଭାରେ ଦେଖିବେ, ବିଧାନସଭାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ପ୍ରଶ୍ନକାଳ। କାରଣ ସମସ୍ତ ବିଧାୟକମାନେ 15 ଦିନ ଆଗରୁ ପ୍ରଶ୍ନ ପଚାରିଥାନ୍ତି, ସେ ଉତ୍ତର ଯିଏ ବିଭାଗୀୟ ମନ୍ତ୍ରୀମାନେ ପ୍ରସ୍ତୁତ ହୋଇଥାନ୍ତି। ସେ ପ୍ରଶ୍ନ ଯେତେବେଳେ ଅନୁମତି ବାଚସ୍ପତି ଦିଅନ୍ତି, ଯେତେବେଳେ ଆଲୋଚନା ହୁଏ, ସେଇ ପ୍ରସଙ୍ଗରେ ଆଲୋଚନା କରାଯାଏ ଏବଂ ସମାଧାନର କିଛି ବାଟ ବାହାରେ। କିନ୍ତୁ ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ, ଯେତେବେଳେ ବିରୋଧୀ ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ ଏବଂ ନିଜ ଜିଦ୍ରେ ଅଟଳ ଥିଲେ, ବାଚସ୍ପତି କହିଥିଲେ ଯେ ଶୂନ୍ୟକାଳରେ ସେମାନେ ଏ ପ୍ରସଙ୍ଗ ଉଠାନ୍ତୁ, ଏ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ସମୟ ଦେବେ। କିନ୍ତୁ ବିରୋଧୀ କିନ୍ତୁ ତାଙ୍କ ଜିଦ୍ରେ ଅଟଳ ଥିଲେ। ଫଳରେ ବାଚସ୍ପତି ବାଧ୍ୟ ହୋଇକି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ଏବଂ ଗୃହ ବାହାରେ ଆମେ ଯେତେବେଳେ ବିରୋଧୀ ବିଧାୟକମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ଅଧିରାଜ ପାଣିଗ୍ରାହୀ କଂଗ୍ରେସର କହିଥିଲେ ଯେହେତୁ ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ବିଷୟ, ଏ ପ୍ରସଙ୍ଗ ପ୍ରଥମେ ଆଲୋଚନା କରାଯାଉ। ସେଇଭଳି ଭାବରେ ଯଦି ବିଜେପି ଦେଖିବେ, ବିଜେପିର ମୁକେଶ ମହାଲିଙ୍ଗ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ତାଙ୍କ କହିବା କଥା ହେଉଛି ଯେହେତୁ ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏଟା ଆଗେ ଆଲୋଚନା ହେଉ, ତାପରେ ପ୍ରଶ୍ନକାଳ ଆଲୋଚନା ହେବ। କିନ୍ତୁ ବିଜେଡ଼ି ବିଧାୟକ ଉମା ସାମନ୍ତରାୟ ଯାହା ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କୁ କହିବା କଥା ହେଉଛି ଯେ ବିରୋଧୀ କୌଣସି ମତେ ଚାହୁଁନାହାନ୍ତି ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲୁ, ଯେଉଁଥିପାଇଁ କି ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି ଏବଂ ଜାଣିଶୁଣି ଗୃହ କାର୍ଯ୍ୟକୁ ବନ୍ଦ କରିବେ କେମିତି ସେ ରଣନୀତି କରିଛନ୍ତି। ଏବଂ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀମାନେ ଯେଉଁଭଳିଆ ଭାବରେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କଲେ, ତାହା
ଆଭିମୁଖ୍ୟ ପୁରୁଣା, କେବଳ ଅଧିବେଶନ ସମୟରେ ପ୍ରସଙ୍ଗ କିଛି ନୂଆ ମିଳିଯାଉଛି ବିରୋଧୀଙ୍କୁ, କିନ୍ତୁ ଆଭିମୁଖ୍ୟ ପୁରୁଣା।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିଥିବେ ପ୍ରଥମ ଦିନ ଯେଉଁଦିନ ଗୃହ କାର୍ଯ୍ୟ ଆରମ୍ଭ ହେଲା ଶନିବାର ଦିନ, ସେଦିନ ମଧ୍ୟ ନୂପୁର ଶର୍ମାଙ୍କ ପ୍ରସଙ୍ଗକୁ ନେଇକି ଗୃହରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଉଠାଇଥିଲେ। ତାକୁ ବିଜେପି ଉପନେତା ବିଷ୍ଣୁ ସେଠୀ ସେ ପ୍ରସଙ୍ଗକୁ ନେଇକି ନରସିଂହ ମିଶ୍ରଙ୍କ ସହିତ କଥା କଟାକଟି ଗଲେ, ହଟ୍ଟଗୋଳ ହେଲା ଏବଂ ପ୍ରଥମ ଦିନ ମଧ୍ୟ ଗୃହ ଠିକ୍ସେ ଚାଲିପାରିନଥିଲା। ଏବଂ ଆଜି ଦ୍ୱିତୀୟ ଦିନରେ ଯଦି ଦେଖିବେ, ଏ ଯେଉଁ 24ଟି କାର୍ଯ୍ୟ ଦିବସରେ ଆଜି ଦ୍ୱିତୀୟ ଦିନ ଥିଲା, ଦ୍ୱିତୀୟ ଦିନରେ ଯଦି ଦେଖିବେ ପ୍ରଶ୍ନକାଳ ଯଦି ଚାଲିଥାନ୍ତା, ତାପରେ ଶୂନ୍ୟକାଳରେ ବିରୋଧୀଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଥିଲା ଏବଂ ଦିନ ସାରା ଆଜି ସମୟ ରହିଛି ଯେ ସେମାନେ ଯେଉଁ ଯେଉଁ ପ୍ରସଙ୍ଗ ଚାହୁଁଛନ୍ତି ସେ ପ୍ରସଙ୍ଗରେ ଆଲୋଚନା ହୋଇପାରିଥାନ୍ତା ଏବଂ ସେ ପ୍ରସଙ୍ଗରେ ଉତ୍ତର ମଧ୍ୟ ସେମାନେ ପାଇପାରିଥାନ୍ତେ। କିନ୍ତୁ ବାଚସ୍ପତି ବାରମ୍ବାର ଅନୁରୋଧ କଲା ପରେ ବିରୋଧୀ ବିଧାୟକମାନେ ନିଜ ଜିଦ୍ରେ ଅଟଳ ରହିଲେ ଏବଂ କହିଲେ ପ୍ରଥମେ ଏହି ଆତ୍ମହତ୍ୟା ପ୍ରସଙ୍ଗ ଆଲୋଚନା କରାଯାଉ, ତାପରେ ଆଉ ଯେଉଁ କଥା ଆଲୋଚନା କରାଯାଉ। ଯାହାଫଳରେ କି ଯେଉଁ ବିଧାନସଭାର ବିଧି ନିୟମ ଯାହା ଅଛି, ପ୍ରଶ୍ନକାଳ ଯେଉଁଭଳିଆ ଭାବରେ 10:30ରୁ 11:30 ଚାଲିବା କଥା ତାହା ଚାଲିପାରିନଥିଲା। ଅନେକ ଗୁଡ଼ିଏ ବିଷୟରେ ଥିଲା ଯେଉଁଟାକି ପ୍ରସ୍ତୁତ ହେଇକି ବିଧାୟକମାନେ, ବିଭିନ୍ନ ବିଧାୟକମାନେ ସ୍ୱାସ୍ଥ୍ୟ ସମ୍ପର୍କିତ ପ୍ରଶ୍ନ ପଚାରିଥିଲେ, କିଏ ଖଣି ସମ୍ପର୍କିତ ପ୍ରଶ୍ନ ପଚାରିଥିଲେ, କିଏ ଗୃହ ବିଭାଗର ବିଭିନ୍ନ ସାମୁଦ୍ରିକ ଥାନାଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ପଚାରିଥିଲେ। ଏବଂ ଯେତେବେଳେ ପ୍ରଶ୍ନକାଳ ଚାଲିଥାନ୍ତା, ଯେହେତୁ ଗୃହ ବିଭାଗ ଥିଲା, ଏ ତ ହୁଏତ ସେଇ ପ୍ରସଙ୍ଗରେ ମଧ୍ୟ ଏ ପୁଲିସର କଥାକୁ ନେଇକି ମଧ୍ୟ ଆସିପାରିଥାନ୍ତା। ବିଧାୟକମାନେ ମଧ୍ୟ ଭିନ୍ନ ପ୍ରଶ୍ନ ପଚାରିବାର ସେମାନଙ୍କର ଅଧିକାର ଅଛି। କିନ୍ତୁ ପ୍ରଶ୍ନକାଳକୁ ଯେଉଁଭଳିଆ ଭାବରେ ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କଲେ, ତେଣୁ ବାଚସ୍ପତି ବାଧ୍ୟ ହୋଇକି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ଏବଂ 11:30ରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେବ, ସେତେବେଳେ ବିରୋଧୀଙ୍କର କ'ଣ ଆଭିମୁଖ୍ୟ ରହୁଛି, କାରଣ ସିଏ ଯାହା ଗୃହ ବାହାରେ ପ୍ରତିକ୍ରିୟା ଦେଇଛନ୍ତି, ସେମାନଙ୍କର ଗୋଟିଏ ଜିଦି, ଆଗେ ଆତ୍ମହତ୍ୟା ପ୍ରସଙ୍ଗ ଆଲୋଚନା କରାଯାଉ, ତାପରେ ଗୃହ କାର୍ଯ୍ୟ ଚାଲୁ।
ନିହାତି ଆତ୍ମହତ୍ୟା ପ୍ରସଙ୍ଗ ଆଲୋଚନା ହଉ, ତାପରେ ଗୃହ କାର୍ଯ୍ୟ ଚାଲୁ ରହୁ। କିନ୍ତୁ 11:30 ବେଳେ କ'ଣ ରହୁଛି ବିଧାନସଭାର ଚିତ୍ର, ତାକୁ ମଧ୍ୟ ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ରଖିବୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ।